ଗୋ ମାଂସ ସେ କେବେ ବି ଖାଇବନି।
ହାପି ତା ମଲେ ତ ଖାଇବ, ବଞ୍ଚିଥିଲେ ତ ଖାଇବ। ତୁ ଗୋଟେ କାମ କର, ଆଉ ଅଧା ଯା ମାନେ ଦରମା କରିଦେ। ନେ ଦରମା ନେ।
ଏ ଶାଲି, ଭଲରେ ଭଲରେ ଖାଇବୁ ନା ନାହିଁ?
ମୁଁ ଖାଇବିନି।
ଖାଇବୁ ନା ନାହିଁ?
ଭଲରେ ଭଲରେ ବିରିୟାନୀ ଖାଇବ ନା?
ନାଇଁ, ମୁଁ ଖାଇବିନି। ମୁଁ ଖାଇବିନି। ମୁଁ ଖାଇବିନି।
ଏଟା ମାଡ଼ ଖାଉଛୁ, ଭଲ ଲାଗୁଛି? ଦେଖା, ମୁଁ ଖାଇବି। ଆଲୋ, ସ୍ୱାମୀ ହାତରୁ ଖାଇଲେ ପୁଣ୍ୟ ହବ।
କାହିଁକି ତମେ ଏମିତି ମାରୁଛ? କାହିଁକି ମାରୁଛ ତାକୁ? ଭାବନା, କଣ ହେଇଛି ଭାବନା? କଣ ହେଇଛି ଭାବନା? କାହିଁକି ତମ ସ୍ୱାମୀ ତାକୁ ମାରୁଛନ୍ତି? କଣ ହେଇଛି? ମତେ ଯେତେ ଶୀଘ୍ର ପାରୁଛ ଏଠୁ ନେଇ ଚାଲ ଭାଉଜ। ନହେଲେ ଏମାନେ ମତେ ମାରି ମାରି ମାରିଦେବେ।
ମାରିବୁ?
କାହିଁକି ମାରିଦେବେ? ତମେ କିଏ ଭୁଲ କରିଛ?
ପଚାର, ସେଇ କଥା ଟିକେ ନଣନ୍ଦକୁ ଭଲ ଭାବରେ ପଚାର।
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ଭାବନାକୁ ଏମିତି ନିର୍ଦ୍ଦୟ ଭାବେ ମାରୁଛ? ଆରେ, ସେ ତମ ସ୍ତ୍ରୀ, ତମେ ତା ସ୍ୱାମୀ।
ସ୍ତ୍ରୀ? କି ସ୍ତ୍ରୀ? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ମୋ କଥା ଅମାନ୍ୟ କରିଥାନ୍ତା? ମୋ କଥା କିଛି ମାନୁନି।
କୋଉ କଥାକୁ ସେ ତମର ଅମାନ୍ୟ କଲା? ଆଁ? ଆରେ, ତମରି କଥା ମାନି ସେ ଘର ଦ୍ୱାର ବାପା ପାଇଁ ଛାଡ଼ିଲା, ନିଜର ନୀତି ନିୟମ ଜାତି ଧର୍ମକୁ ପାଦରେ ଆଣିଦେଲା। ଆଉ ଏମିତି ତମର କଣ ମାନିଲା ଯେ ତମେ ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ?
ଇଏ ତମ ନଣନ୍ଦ ଭାବନା, ତା ସ୍ୱାମୀ ହାପିର କଥା ମାନି ଗୋମାଂସ ବିରିୟାନୀ ଖାଉନି।
ସନ୍ଦୀପ, ତମେ କଣ କହିଲ? ଛି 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 ଛି, ଏଇ ପାପ କଥା ତମେ ମୁହଁରେ ଧରି ପାରୁଛ କେମିତି?
କୋଉ ପୁଣ୍ୟ କାମ କରି ପକେଇଛି ତମ ନଣନ୍ଦ? ବ୍ରାହ୍ମଣ ଘରର ଝିଅ ହେଇ କୋରାନ ପଢୁଛି, କୋରାନ କହୁଛି।
ଗୀତା କୋରାନ ଭାଷା ଅଲଗା, ଅର୍ଥ ସମାନ।
ଅର୍ଥ ସମାନ।
ଏଇଟା ଭାବନା ମିଶ୍ରରୁ ଭାବନା ବେଗମ ହେଇଯାଇଛି।
ସେଇଟା ତ ସ୍ୱାମୀକି ସମ୍ମାନ ଦେବା ପାଇଁ କହିଛି।
ଯଦି ସ୍ୱାମୀକି ସମ୍ମାନ ଦେବା ପାଇଁ କରିଛି, ହିନ୍ଦୁ ମୁସଲମାନ ହେଇଛି, ତାହେଲେ ଆଜି ପର୍ଯ୍ୟନ୍ତ ଗୋମାଂସ ଖାଉନି କାହିଁକି? ହାପି ଖା। ମୁଡ୍ ଭଲ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି, ମୋ ସ୍ତ୍ରୀ ମୋ କଥା ମାନିବ।
ଚାଲ ଭାବନା, ତମେ ମୋ ସାଙ୍ଗରେ ଏଠୁ ପଳେଇ ଚାଲ। ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟକୁ ବୁଝନ୍ତି, ଏମାନେ ମଣିଷ ନୁହନ୍ତି, ପଶୁ। ଚାଲ ଭାବନା, ତମର ଏଠି ରହିବା ଦରକାର ନାହିଁ।
ଠିଆ ହୁଅ। ଭାବନାକୁ ବାହା ହେଇ ମୁଁ ଅନେକ କିଛି ହରେଇଛି। ସେସବୁର ସୁଧ ମୂଳ ଆଦାୟ ନ କଲା ପର୍ଯ୍ୟନ୍ତ ଭାବନା ଏଇଠି ମୋରି ପାଖରେ ରହିବ।
ଜାଣିଛ ଭାଉଜ, ହାପି କଣ କହୁଛନ୍ତି ଜାଣିଛ? ସେ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛନ୍ତି।
ଜାଗିର ମିଆଁ ପାଖରୁ।
ଆଉ ସେ ଟଙ୍କା ଶୁଝିବା ପାଇଁ ମତେ
ଜାଗିର ମିଆଁ କୋଠିକୁ ଯିବାକୁ ହବ।
କୋଠିକୁ? କୋଠିକୁ କାହିଁକି ଯିବ?
ଦେହ ଧନ୍ଦା କରିବ, ଟଙ୍କା ସୁଝିବ। ହାପି ଖାନ, ମୁଁ କହୁଛି, ମୋ ସ୍ତ୍ରୀ 22 କୋଟିକି ଯିବ। ତାପରେ
ଯଦି ଭାବନା ତୁମର କୌଣସି କଥା ନ ରଖେ,
ତାହେଲେ ଭାବନାର ବିଧବା ଚିକଣି ଭାଉଜର ଏଠି ବ୍ଲୁ ଫିଲ୍ମ ସୁଟିଂ ହବ। ହାପି, ଇଏ ମତେ ଖାଲି କଣ ଖୋଲିବ କିଏ ଧରିବ?
ମାନେ?
ମାନେ କଣ ମାନେ ବୁଝିପାରୁନି। ମାନେ ତ ଶଳା ଭାଉଜର ଶାଢୀ ଖୋଲିବ କିଏ ଧରିବ?
ଆଉ ଶଳା ଭାଉଜ ମୁଁ କଣ ପାରିବି?
କଣ କିଏ କରିବ?
ତମର ଖୋଲା ଖୋଲା ତମେ କଲ।
ମୁଁ କରିବି? ନା, ହାପି, ତୁ କହୁଛୁ ମାନେ ମୁଁ କରିବି।
ତମେ କର।
ଇଏ ଭାଉଜ, ଭାଉଜ, ଆସ ଆସ, ଟିକେ ଖୋଲା ଖୋଲି ହବା। ଭାଉଜ।
ସରି ଭାଉଜ।
ଭାଉଜ, ଆସ।
ସରି, ସରି, ସରି।
10 ବର୍ଷର ପୁନରାବୃତ୍ତି। 10 ବର୍ଷ ତଳେ ଭାଉଜ ମାରିଥିଲା, ଆଜି ନଣନ୍ଦ ମାରିଲା। ଆଉ ଆଜି ଯଦି ମୋ ଟାର୍ଗେଟଟା ପୂରଣ ନ ହୁଏ, ତାହେଲେ ମୁଁ ମର୍ଦ ନୁହଁ, ଛକା। ଅବି, ଗୋ ଫୁଲ ଗୋ।
ମୁଁ ତମ କଥାରେ ରାଜି।
ଏ ଶାଳୀ,
ମୁଁ ଟିକେ ବାହାରୁ ଆସିଛି, ଆସିଲା ବେଳକୁ ରେଡି ହେଇଯାଇଥିବୁ। ତା ନହେଲେ ଆସ ଭାଇ।
ଶୁଣ, ଜାଗିରକୁ କହିଦେଇଛି, ମାସେ ପାଇଁ ଏ ସନ୍ଦୀପ ଆଚାର୍ଯ୍ୟ ତୋ ଅତିଥି।